ଫାର୍ମ ଚାଷ ନାଁରେ ଭଞ୍ଜନଗରବାସୀଙ୍କୁ ଆଘାତ। ଗଞ୍ଜାମରୁ ବାହାରକୁ ଶ୍ରମିକ ଚାଲାଣ ଏବେ ବି ଜାରି। ସାଂସଦଙ୍କ ସହ ମନ୍ତ୍ରୀଙ୍କର ତୀବ୍ର ତୁ ତା ମେଁ ମାଁ। ନିଜ ଏରିଆରେ ୩ଟି ବୁଥ୍ ଏବେ ବି ଫାଙ୍କା। ମନ୍ତ୍ରୀ ସବୁ ଜାଣିଶୁଣି ସାଜିଛନ୍ତି ନିଦା ବିଷ୍ଣୁ। ଗଞ୍ଜାମ ରାଜନୀତି ଏବଂ ମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିକୁ ନେଇ ଆସିଛି ସବୁଠାରୁ ବଡ଼ ବିସ୍ଫୋରକ ଖବର। ନିର୍ବାଚନ ଜିତିବା ପରେ ମନ୍ତ୍ରୀ ବନିଗଲେ, ହେଲେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ହଁ ଆଜ୍ଞା, କଥା ହେଉଛି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର। ଭଞ୍ଜନଗର ଏବଂ ଗଞ୍ଜାମରେ ଗାଈ ଫାର୍ମ, କୁକୁଡ଼ା ଫାର୍ମ, ଛେଳି ଫାର୍ମ କରି ଚାଷୀଙ୍କୁ ଆଗକୁ ନେବେ ବୋଲି ଯେଉଁ ଡିଣ୍ଡିମ ପିଟୁଥିଲେ, ଆଜି ତାହା ପାଣିର ଗାର ପାଲଟିଛି। ଗଞ୍ଜାମରୁ ଦାଦନ ହଟିବା ତ ଦୂରର କଥା, ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପଟେ ଦଳ ଭିତରେ ସାଂସଦଙ୍କ ସହ ଚାଲିଛି ମେଗା କନ୍ଦଳ, ଆଉ ସେପଟେ ନିଜ ଏରିଆର ବୁଥ ସଜାଡ଼ି ପାରୁନାହାନ୍ତି ଖୁଦ ମନ୍ତ୍ରୀ। କାହା ଚାପରେ ଚେପା ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମନ୍ତ୍ରୀ? ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ରିପୋର୍ଟ। ଗଞ୍ଜାମବାସୀ ବଡ଼ ଆଶା ରଖି ବିଜେପି ନେତାଙ୍କୁ ଜିତାଇଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ ଯେ ଏମ୍ଏସ୍ଏମ୍ଇ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି ହେବ, ଚାଷୀ ଭାଇମାନେ ଫାର୍ମ କରି ସ୍ୱାବଲମ୍ବୀ ହେବେ। କିନ୍ତୁ ଆଜି ଭଞ୍ଜନଗର ଏବଂ ପୁରା ଗଞ୍ଜାମବାସୀ ନିଜକୁ ଆଘାତପ୍ରାପ୍ତ ମନେ କରୁଛନ୍ତି। ଦାଦନ ସମସ୍ୟା ଉପରେ କୌଣସି ଆଖିଦୃଶିଆ କାମ ହେଲାନି। ଏହା ସହିତ ଗଞ୍ଜାମ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନର ଆସ୍କା_ସାଂସଦଙ୍କ ସହ ମନ୍ତ୍ରୀଙ୍କର ଜମାରୁ ପଟୁନି। ଦୁଇ ଗୋଷ୍ଠୀଙ୍କ ଭିତରେ ଏହି ତୁ ତା ମେଁ ମାଁ ଯୋଗୁଁ ଅଞ୍ଚଳର ବିକାଶ ପୁରାପୁରି ଠପ୍ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ସାଙ୍ଗଠନିକ ବିଫଳତା। ଗଞ୍ଜାମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଏଲ୍ଏ କାମ ସରିସାରିଛି, କିନ୍ତୁ ମନ୍ତ୍ରୀଙ୍କ ନିଜ ଏରିଆରେ ତିନି ତିନୋଟି ବୁଥ୍ ଆଜି ଯାଏ କାହିଁକି ହୋଇପାରିଲା ନାହିଁ? କେଉଁଠି ତ୍ରୁଟି ରହିଲା? ନିଜ ଗଡ଼ରେ ସଂଗଠନ ଭୁଶୁଡ଼ି ପଡ଼ିଥିବା ବେଳେ ମନ୍ତ୍ରୀ ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜିଛନ୍ତି କାହିଁକି? ପ୍ରଶ୍ନ ଉଠୁଛି, ମନ୍ତ୍ରୀ କାହା ଚାପରେ ଚେପା ହୋଇଛନ୍ତି? ଜିଲ୍ଲା ସଭାପତିଙ୍କ ଚାପ, ରାଜ୍ୟ ସଭାପତିଙ୍କ ଚାପ, ନା ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଚାପ, ନା ନିଜ ପତିହାରା ବଢ଼ାଇବା ଚକ୍କରରେ ମନ୍ତ୍ରୀ ଦଳକୁ ବଳି ଚଢ଼ାଉଛନ୍ତି? ଜନତା ସବୁ ଦେଖୁଛନ୍ତି। ଆପଣଙ୍କ ମତରେ ମନ୍ତ୍ରୀଙ୍କର ଏହି କୁମ୍ଭକର୍ଣ୍ଣ ନିଦ୍ରା ଗଞ୍ଜାମ ବିଜେପିକୁ ବୁଡ଼ାଇ ଦେବ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।